ଗୁଜୁରାଟ ବଡୋଦରାରେ ବଡ଼ ଧରଣର ନୌକା ଦୁର୍ଘଟଣା। ହରିଣୀ ଲେକ୍ରେ ଡଙ୍ଗା ବୁଡ଼ିଯିବାରୁ ୧୩ ଜଣ ସ୍କୁଲ ପିଲାଙ୍କ ସମେତ ୨ ଜଣ ଶିକ୍ଷକଙ୍କ ଜୀବନ ଯାଇଛି। ଡଙ୍ଗାରେ ଥିବା ଅନ୍ୟ ୧୦ ଜଣ ଛାତ୍ର, ୨ ଜଣ ଶିକ୍ଷକଙ୍କୁ ଉଦ୍ଧାର କରାଯାଇଛି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲ ବାହାରେ ଅଭିଭାବକଙ୍କ ଭିଡ଼ ଜମିଛି। ଏହି ବୋଟ୍ ଟ୍ରାଜେଡିର ଶିକାର ହୋଇଥିବା ସମସ୍ତ ଛାତ୍ର, ଶିକ୍ଷକ ବଡୋଦରାର ନ୍ୟୁ ସନରାଇଜ୍ ସ୍କୁଲର ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲେକ୍ରେ ନୌକା ବିହାର ପାଇଁ ଯାଇଥିବା ଏହି ସ୍କୁଲ ପିଲା, ଶିକ୍ଷକ କେହି ବି ଲାଇଫ୍ ଜ୍ୟାକେଟ୍ ପିନ୍ଧି ନଥିଲେ। ଅତ୍ୟଧିକ ଯାତ୍ରୀ ବସିଥିବାରୁ ଅଧା ରାସ୍ତାରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଏହି ନୌକା ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରାଇମ୍ ମିନିଷ୍ଟର ନ୍ୟାସନାଲ ରିଲିଫ୍ ଫଣ୍ଡରୁ ମୃତକଙ୍କ ପରିବାରକୁ ୨ ଲକ୍ଷ ଏବଂ ଆହତଙ୍କୁ ୫୦,୦୦୦ ଟଙ୍କାର ସହାୟତା ଘୋଷଣା କରାଯାଇଛି।
हॉस्पिटल में ले गए हैं। रेस्क्यू अभी भी एनडीआरएफ की टीम आ गई है और हॉस्पिटल में जो है कितने लोग बचे, कितने एक्सपायर्ड हुए, वो पूरा आंक नहीं आया है। लेकिन अंदर पहले तो क्लियर ये कर रहे हैं, बच्चे जितने थे उनमें से जितने निकल गए हैं, जिसको बाहर निकाला, अभी कोई बचा तो अंदर है तो नहीं है, तो वो काम कर रहे हैं एनडीआरएफ की टीम।